ଜାତୀୟ ପତାକାକୁ ଅବମାନନା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଜାତୀୟ ପତାକାକୁ ଅବମାନନା କରାଯାଇଛି। ପୌର ଅଧିକାରୀ ମାନସ କୁମାର ଦଣ୍ଡପାଟଙ୍କ କାର୍ଯ୍ୟାଳୟ ପରିସରରେ ଏକ କୋଣରେ ଡଷ୍ଟବିନ୍ ଛାଞ୍ଚୁଣୀ ସହିତ ଜାତୀୟ ପତାକାକୁ ଲୋଚାକୁଚା କରି ରଖିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆମର ବାସୁଦେବପୁର ପୌରପାଳିକାର ଅଧିକାରୀ ଜାତୀୟ ପତାକାକୁ କେତେ ଯେ ସମ୍ମାନ ଦେଉଛନ୍ତି, ତାହା ଏହି ଭିଡିଓରୁ ସ୍ପଷ୍ଟ ଅନୁମେୟ। ଅମୃତ ମହୋତ୍ସବ ଅବସରରେ ଘର ଘର ତିରଙ୍ଗା ଅଭିଯାନରେ ପୌରପାଳିକା କାର୍ଯ୍ୟାଳୟ ପକ୍ଷରୁ ୱାର୍ଡ ୱାର୍ଡ ବୁଲି ଘରେ ଘରେ ଜାତୀୟ ପତାକା ବାଣ୍ଟିଥିଲେ। ହେଲେ ଆଜି ଦେଖିବାକୁ ମିଳୁଛି, କେତେକ ଜାଗାରେ ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି। ଏହା କେତେ ଦୂର ଠିକ୍, ସାଧାରଣରେ ପ୍ରଶ୍ନ। ଏହିପରି ଭାବରେ ଭାରତୀୟ ହୋଇ ଯଦି ଦେଶର ଜାତୀୟ ପତାକାର ଆନ୍ ମାନ ଶାନକୁ ତଳେ ପକାଇ ତାର ଅପମାନ କରିବା, ତାହେଲେ ଏହା ନିଶ୍ଚିତ ଭାବରେ ଦେଶଦ୍ରୋହୀର କାର୍ଯ୍ୟ ଅଟେ। ଶିକ୍ଷିତ ହୋଇ ଏହିଭଳି କାର୍ଯ୍ୟ କରିବା କେତେ ଦୂର ଠିକ୍? ଏହି ଘଟଣାର ପ୍ରସାରଣ ପରେ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଏହା ଦେଖିବା ବାକି ରହିଲା।
ଆପଣଙ୍କ ପରିଚୟ ନା?
ମୋ ନାଁ କିଶୋର କୁମାର ପାତ୍ର, ବାସୁଦେବପୁର, ସମାଜସେବୀ, ଶିକ୍ଷାବିତ୍।
ଗତକାଲି ଯେଉଁ ଘଟଣା ଘଟିଲା ପୌରପାଳିକାରେ ଯେ ଜଣେ କାର୍ଯ୍ୟରତ ସାମ୍ବାଦିକ ଯେତେବେଳେ ପୌରପାଳିକା ଯାଇଥିଲେ, ତ ଦେଖିବାକୁ ପାଇଲେ ଯେ ପୌରପାଳିକାରେ ଏକ ସ୍ଥାନରେ ଯେଉଁଠି ଛାଞ୍ଚୁଣି ପଡ଼ିଛି, ସେଠି ଜାତୀୟ ପତାକାଟିକୁ ମୋଡ଼ିକି ପକାଇ ଦିଆଯାଇଛି। ତ ଏଇ ଘଟଣାଟିକୁ ଆପଣ କେଉଁ ଦୃଷ୍ଟି ନେଉଛନ୍ତି, କ'ଣ କହିବେ?
ଏ ତ ବହୁତ ଦୁଃଖଦାୟକ ଘଟଣା, କାରଣ ପୌରାଞ୍ଚଳ ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ। ଇଏ 30-40 ହଜାର ଲୋକଙ୍କର ଭାଗ୍ୟ ନିୟନ୍ତ୍ରଣ କରୁଛି। ତାଙ୍କୁ ଯେଉଁ ଦିଗରେ ନେବ ସେମାନେ ନେବେ, ସେ ଲୋକମାନେ ସେଇ ଦିଗରେ ଯିବେ। ଏଇଟା ଗୋଟେ ଉଦାହରଣ ଭାବରେ ନିଆଯାଇପାରେ, କାରଣ ଜାତୀୟ ପତାକାଟାକୁ ଜୋତା ଆଉ ଛାଞ୍ଚୁଣି ସହିତ ମିଶେଇକି ରଖିବା, କାହାର ନଜର ପଡ଼ିବା, ଏଇଟା ବହୁତ ଦୁଃଖଦାୟକ ଘଟଣା। ତେଣୁ ଏଥିପାଇଁ ମୁଁ ମ୍ୟୁନିସିପାଲିଟି ଅଧିକାରୀ ଯେଉଁ ଅଛନ୍ତି, ଦଣ୍ଡପାଟ ମହାଶୟ ଆଉ ପୌରାଧ୍ୟକ୍ଷ ନିବେଦିତା ବେହେରାଙ୍କ ପାଇଁ ଏଇସବୁ ଘଟଣା ଘଟିଛି ବୋଲି ମୁଁ ଅନୁମାନ କରୁଛି।
ତାଙ୍କ ସେ ଯେଉଁ ପୌର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଯେଉଁ ଜନ୍ମଦିନ କାଲି ଥିଲା, ସେ ଜନ୍ମଦିନ ପାଇଁ ବିଭିନ୍ନ ଶୁଭେଚ୍ଛା ଶୁଭକାମନା ସବୁ ଛୁଟିଥିଲା। କିନ୍ତୁ ଅନ୍ୟ ପଟରେ ଦେଖିବାକୁ ମିଳୁଥିଲା ଯେ ଜାତୀୟ ପତାକାଟି ଗୋଟେ କୋଣ ଗୋଟେ ଜାଗାରେ ପଡ଼ିଛି, ସେଇଭଳି ପଡ଼ିକି ରହିଛି। ତେଣୁ
ଏହାକୁ ତ କୋଉ ବହୁ କଡ଼ା ଭାଷାରେ ନିନ୍ଦା କରିବା ଦରକାର, କାରଣ ପୌରାଧ୍ୟକ୍ଷଙ୍କର ଅଫିସ, ତା ଦେହରେ କୌଣସି ପ୍ରାଇଭେଟ ପାର୍ଟି କିମ୍ବା ଫଙ୍କସନ୍ ହେବା ଦରକାର ନୁହେଁ। କାରଣ ତାଙ୍କର ସ୍ୱାମୀଙ୍କର ଜନ୍ମଦିନ ସେମାନେ କେଉଁ ହୋଟେଲ କିମ୍ବା ଘରେ ପାଳନ କରିପାରିଥାନ୍ତେ। ତାକୁ ମ୍ୟୁନିସିପାଲିଟିଟାକୁ ଗୋଟେ ପ୍ରାଇଭେଟ ଅଫିସ ଭଳି କରିଦେବାଟା ଠିକ୍, ଏଇଟା ଦୁଃଖଦାୟକ ଘଟଣା। ଲୋକମାନେ ଏହାକୁ କିଭଳି ଗ୍ରହଣ କରିବେ ମୁଁ କହିପାରୁନି, କିନ୍ତୁ ଆମ ପାଇଁ ଏଇଟା ଗ୍ରହଣୀୟ ନୁହେଁ ଟୋଟାଲି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।